ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଟା ଶନିବାର ଦିନେ ଆଉ ରାତି ଏଇଟା 8 ବଜଲାନେ, ରାତ ହେଇଗଲାନେ। ଆଉ ଏଖେନ୍ ଭଞ୍ଜା ଦୁଇଟା ଆଇଛନ୍, ତ ତାଙ୍କର୍ ଲାଗି ନାସ୍ତା ପାନି ବନା ହଉଛି। ଦେଖେଇ ଦଉଛେ ନାସ୍ତା ପାନି କାଣା ହଉଛି। ତ ଦେଖିଲେ ପକଡ଼ି ଛଣା ହଉଛି, କେନ୍ ପକଡ଼ି ଛଣା ହେବା। ପକଡ଼ି ରେଡ଼ି ହେଇଗଲା। ଏଟା ଚିଟକା ବି ଚଟନି, ତାର ଲେସୁନ ଚଟନି, ଏତେ ତେଲ ଆଉ ପୁଦିନା ପତ୍ର ଦିଆହେଇଛେ, କଞ୍ଚା ମିର୍ଚା, ଲେସୁନ ଟିକେ ଦେଇଦେଇଛେ। ଆଉ ତା ଏଇଟାକେ ଟିକେ ଝୋଲ କରିଦେବି ଆଉ ଏଇଟା ପକଡ଼ି ଥି ଖାଇବେ। ନାସ୍ତା ଦେଇଦେଲି, ଖାଉଛନ୍ ସେମାନେ। ଆଉ ମୋର୍ ଯେନ୍ ଦାନ୍ତ ଦୁଖାଉଥିଲା ନା, ତ ଏବେ ବି ଟିକେ ଟିକେ ବଥା ହଉଛେ ଦାନ୍ତଟା ସାଇଡ଼୍, ଜୁମେଲ ଦାନ୍ତଟା ଏଇଟା ପୋକ ଖାଇ ଦେଇଛେ। ତ ମେଡ଼ିସିନ୍ ଖାଉଛେନ୍। ଯେତେବେଲେ ମେଡ଼ିସିନ୍ ଖାଏସିଁ ସେତେବେଲେ ଟିକେ ରିଲାକ୍ସ ଲାଗ୍ସି, ଆଉ ଯେତେବେଲେ ମେଡ଼ିସିନ୍ର ପାୱାର୍ ବୋଧେ କମିଯିସି ଆଉ ସେତେବେଲେ ଫେର୍ ପେନ୍ ହେସି। ତ କାଣା କରିବି ମୁଇଁ କିଛି ନିଜେ ବୁଝି ବି ନି ପାରବାର୍। ଦାନ୍ତ ଉଫାଡ଼ି ଦେବାର୍ ଲାଗି ଚାହୁଁଛେଁ, କିନ୍ତୁ ଉପର ଦାନ୍ତ ତ ଡର୍ ଲାଗୁଛେ, ଆଖିର ପାୱାର୍ କମିଯିସି କହେସନ୍, ସେଥିଲାଗି ଟିକେ ଡର୍ ଲାଗୁଛେ। ତ କାଣା କରବି ଯେ ଟିକେ କମେଣ୍ଟ କରବେ। ଦାନ୍ତ ଫୁଫାଡ଼ଲେ ଭଲ୍ ଏ, ସେନ୍ତା ଦାନ୍ତଟା ଥିବା, ମେଡ଼ିସିନ୍ ଖାଇଲେ ଭଲ୍ ଏ, ସେଠୁ କମେଣ୍ଟ କରିବେ ନିଶ୍ଚୟ ଟିକେ ମୋର୍ ଲାଗି, ଟିକେ ମୋର୍ ହେଲ୍ଥ ଲାଗି ନିଶ୍ଚୟ କମେଣ୍ଟ କରିଦେବେ। ତ ଆଉ ଗୋଟେ ମୋର୍ ଗୋଟେ ପତର୍ ଅଛେ, ମାନେ ସେ ନାଁଟା ମୁଇଁ ନି ଧରେ, ଦେଖେଇଦେବି ପତର୍କେ। ଆଉ ଯଦି ଚିହ୍ନି ନି ପାରବେ ଲେଖିଦେବି, କାହିଁକିନା ମୋର୍ ଦେଢ଼ଶୁରର ନାଁ, ଆମର୍ ଇଆଡ଼େ ଦେଢ଼ ଶ୍ୱଶୁରମାନଙ୍କର ନାଁ ନି ଧରନ୍, ତ ସେଥିର୍ଲାଗି ସେ ଗଛର ନାଁ, ମୋର୍ ଦେଢ଼ ଶ୍ୱଶୁରର ନାଁ ଯେନ୍ଟା, ସେ ଗଛର ନାଁ ସେଟା ବି, ତ ସେଥିର୍ଲାଗି ମୁଇଁ ନି ଧରେ। ଆଉ ସେ ପତର୍କେ ସିଝେଇ ଦେଇକରି ପୁରା ଲାଲ୍ ହେବା ଯାକ ସିଝେଇ ଦେଲେ ଦେଇକରି ତାପରେ ସେଥି ଲୁଣ ଟିକେ ପକେଇ ଦେଇକରି ମୁହଁରେ ଟିକେ କୁଲକୁଚା କଲେ ଦରଦଟା ଥିସି ନା ଟିକେ କମ୍ସି ଆଉ ବହୁତ ରିଲାକ୍ସ ଲାଗ୍ସି। ସେଥିର୍ଲାଗି ମୁଇଁ ଶୋଇପାରସି ଟିକେ। ତ ଏଖେନ୍ ଖାନା ପିନା ତ ନିହା ହୁଏ, ଖାନା ପିନା ସର୍ବା ତାପରେ ସେ ପତରଟାକେ ମୁଇଁ ସିଝାବି ଆଉ ସେନୁ ମୁଇଁ ଟିକେ କୁଲକୁଚା କରବି। ତ ମୁଇଁ ଦେଖେଇଦେବି ସେ ପତରକେ ପରେ। ତ ଇଏ ନେଇଥାଇ ଛୁଆକେ, ମାନେ ମୋର୍ ବେଟିକେ ନେଇ ଛାଡ଼ିଥିଲେ କୁଚିଣ୍ଡା ମା ଘର୍। ତ ରାସ୍ତାରେ ଏଇଟା କିଣି ଆଣିଛନ୍, କାଁ କାଣା ଦେଖେଇ ଦଉଛେଁ ରହୁନ୍। ଏଖେନ୍ ଜଷ୍ଟ ଆସିଲେ, ମୁଇଁ ଦେଖେଇ ଦଉଛେଁ। Choco Delight.
Milano.
Milano. ଇଏ ଟୋଷ୍ଟ ଚାରେ ଭଲ ଲାଗ୍ସି ଟୋଷ୍ଟଟା, ପାସ୍ତା ଟୋଷ୍ଟ। ଏଟା କାଁ କହେସନ୍ ଏଟାକେ? ସ୍ପେଶାଲ କୋକୋନଟ୍ କଚୋରି, କଚୋଡ଼ି। ୱାଓ, ମିକ୍ସଚର। ଇଏ ହଉଛି ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍। ରଖ ଏଟା ସବୁ ଡବାରେ ଭର। ଆଉ
Jam.
Jam Chocos.
Cookies.
Cookies, ଓ ସରି, ଜାମ୍ କୁକିଜ୍। ଏତେ ସାରା ନାସ୍ତା ଏଇଟା ଆନିଛନ୍ କିଣିକରି। ଆଉ ଏଟା ସେଉ କେତେ ପାଏ ଆନିଛନ୍ ବୋଧେ। ଆଉ ଅଙ୍ଗୁର, ଅଙ୍ଗୁର, ରେଡ୍ ଅଙ୍ଗୁର ଦେଖୁନ୍। ଏଟା ପାଚିନି ରେ, ଆଉ ରେଡ୍ ଦିଶି ଏଇଟା। ଦେଖେଇ ଦଉଛେ, ରେଡ୍ ହେଇନି। ଏଇ ଅଙ୍ଗୁର ଆଉ ରେଡ୍ ଦିଶି, ଏଇଟା ଦିଶବାନି, ଟିକେ ଗ୍ରୀନ୍ ଗ୍ରୀନ୍ ବି ଦିଶି। ଏ ରେଡ୍ ଗ୍ରେପ୍ସ ପୁରା ରେଡ୍ ହିଁ ଦିଶି। କେନ୍ତା ଅଛେ ତାର ଟେଷ୍ଟ? ଖଟା କି ମିଠା? ଟେଷ୍ଟ କରିଛୁ କେନ୍ କରି କରବାର୍ କଥା ନା, ଟେଷ୍ଟ କରି କରି ଆନବାର୍ କଥା। ତ ଦେଖୁନ୍, ଟେଷ୍ଟ କରି ଦେଖୁନ୍ ଟିକେ କେନ୍ତା ଲାଗୁଛେ ଯେ।
ପ୍ୟାକେଟ୍ ଅଛି କେତେ।
ଠିକ୍ ଅଛେ, ବେଶୀ ଖଟା ନାଇଁ ଲାଗ୍ବାର୍। ଭଲ୍ ଲାଗୁଛେ। ଆଚାର ପଠେଇ ଦେଇଛେ ଆଉ ମୋର୍ ଲାଗି ଆଚାର ପଠା ହେଇଛି। କାଁ କାଁ ଆଚାର ଅଛି ମୁଇଁ ଟିକେ ଦେଖେନି, ଦେଖି ଦଉଛେ, ଆଉ ଆପଣମାନେ ବି ଟିକେ ଦେଖି ପକଉନ୍। ଜଣା ନି ପଡ଼ବା କାଁ କାଁ ଆଚାର ଅଛି ଯେ, ପ୍ଲାଷ୍ଟିକ୍ ମାନକେ ଭରି ଭରି କରିଦେଇଛି। ଓହୋ, ଏଟା ଆମ୍ବ ଆଚାର। ଏଟା ଆମ୍ବର ଆଚାର ଅଛି ଖଣ୍ଡ ବାଲା। ଆଉ ଏଇଟା ଆମଟାକେ ମାନେ ଟିକେ ଛାଞ୍ଚି ଛାଞ୍ଚି କରି କୋରା ବନେଇ କରି ଏଇଟା ବନେଇଛେ। କେନ୍ତା ରଖ୍ବି ମୁଇଁ ଭାବି ନି ପାରବା, ସବୁ ତେଲ ମାନେ ବାହାରି ଯାଉଛେ। ତ ରଖିଦେଲି ଏଠାନେ ଡବାରେ, ଆଉ ନାସ୍ତା ସବୁ ଏଇ ଡବାରେ ପ୍ୟାକିଂ ହେଇଗଲା। ଖାନା ସରିଗଲା। ତ ଏখানে ମୁଇଁ ସେ ପାଏନ୍ ଗରମ କରି କରି ମାନେ ସେ ପତରକେ ସିଝେଇ କରି କୁଲା କରବି। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ଦାନ୍ତ ବଥାର ଗୋଟେ ମେଡ଼ିସିନଟେ ପିନ୍ଧିଥିଲି, ତ ସେଇଟା ବି କାମ ନି କରବା। ତ ମୁଇଁ ଏଖେନ୍ ସେ ପତରକେ ଦେଖେଇ ଦଉଛେ, ତାପରେ ସିଝେଇ ଦଉଛେ। ଆଉ ଗରମ ପାଣିରେ, ଗରମ ପାଣିରେ ପାଣି ଥିଲା ସେଟା ଆଜ୍ଞା ଟିକେ କେତେ ତପୁଛେ ବୋଲିକରି ସେଟା ମୋର୍ ହାତରେ ଟେଷ୍ଟ କରୁଥିଲେ। ଆଉ ସେମାନେ ବି ମେଡ଼ିସିନ ଖାଇଲେ ଗରମ ପାଣିରେ, ତ ସେଥିର୍ଲାଗି। ତ ଚଲୁନ୍ ଦେଖମା ସେ ପତରକେ ସିଝାବି। ତ ଏଇଟା ସେ ପତର, ମୁଇଁ ଲେଖିଦେବି ପତର ନାଁଟା। ତ ଏଇଟା ସିଝେଇ କରି ପୁରା ଲାଲ ହେବା ତକ୍ ସିଝେଇ କରି ସେ ପାଣିଟାକେ କୁଲା କରବାକେ ପଡ଼ବା। ତ ଟିକେ ରିଲାକ୍ସ ଲାଗ୍ସି, ବଥା ବୁଥି ଟିକେ କମିଯାଇସି। ତ ଚଲୁ ସିଝାବି ମୁଇଁ ଏଖେନ୍। ଲାଲ ହେବା ଯାକ ପତର ମାନେ ପାଣିଟା ଲାଲ ହେବା ଯାକ ସିଝେଇକେ ପଡ଼ବା। ତ ସିଝି ଯାଉ ପତରଟା। ଦେଖୁନ୍, ଲାଲ ଲାଲ ହେଇଗଲାନ, ଲାଲ ହେଇଗଲାନ ପାଣିଟା। ତ ଏତ୍କି ପାଏନ୍କେ ମୁଇଁ କୁଲା କରବି ମୁହଁକେ। ତ ଗରମ ବହୁତ ଅଛେ, ଜଷ୍ଟ ଟିକେ ନର୍ମାଲ ହେଇଯିବ, ମାନେ ଟିକେ ଥଣ୍ଡା ହେବା ହେଲେ ସେନୁ କୁଲା କରବି ମୁଇଁ। ବେଶୀ ଗରମଟା ନେଇ କରିପାରେ। ତ କୁଲା କରିପାରୁଛେ ମୁଇଁ, ବେଶୀ ଗରମ ନିନ, ମାନେ ସହି ପାରୁଛେଁ ଗରମକେ। ତ କୁଲା କରିଦେଲି ମୁଇଁ।
ଟିକେ ପରେ ରିଲାକ୍ସ ଲାଗ୍ବା। ବହୁତ ପେନ୍ ହଉଥିଲା, ମାନେ କମିଛେ ଏଖେନ୍ ପେନ୍ଟା। ସକାଳେ ଥରେ, ବେଲବୁଡ଼ା ଥରେ, ଦୁଇଥର ଖାଇସାରି କରି କୁଲା କରସି, ତ ଟିକେ ସେଥିର୍ଲାଗି ରିଲାକ୍ସ ଲାଗୁଛେ। ଆଜ୍ ବହୁତ ହେଇଗଲାନ, ଟାଇମ୍ ହେଇଗଲା 10:50। ତ ଆଜି ଲାଗି ଏତ୍କି। ଭିଡ଼ିଓ ମାନେ କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କରିବେ, ଆଉ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଆଉ ମୋର୍ ମେଡ଼ିସିନ୍ ମାନେ ସେହି ମେଡ଼ିସିନ୍ କରୁଛେଁ କି ନାଇଁ କରୁଛେଁ, ମାନେ ସେଟା ଠିକ୍ ହେ କି ନୁହେଁ, ସେ ଯେନ୍ ମେଡ଼ିସିନ୍ଟା ମୁଇଁ ସିଝେଇ କରି ଯେନ୍ କୁଲା କରୁଥିଲି ସେହି ଆଏ କି ନୁହେଁ, ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓକେ ମୋର୍ ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ଏତ୍କି, ଫେର୍ ଆଉ ଦିନେ ଆଉ ଗୋଟେ ଭିଡ଼ିଓ ନେଇକରି ଫେର୍ ଆସିବି। ତ ଗୁଡ୍ ନାଇଟ୍,